ନମସ୍କାର, ମୁଁ ବର୍ଷା, ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ କରିଛି। ଆପଣମାନେ ବି କେବେ ବି ଇମାଜିନ୍ କରିପାରିବେନି ଯେ ମୁଁ ଯେଉଁ ଭିଡ଼ିଓଟି କରିଛି ଆଉ ଯାହାକୁ ମୁଁ ଆମ ଘରକୁ ଡାକିଛି, ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଆଙ୍କର୍, କୋଣାର୍କ ଗଣନାଟ୍ୟର କ୍ରୀଷ୍ଣା ଭାଇ। ଚାଲନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ବିତେଇବାକୁ ଚାହୁଁଛି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ଏକ ଚ୍ୟାନେଲରେ ମୁଁ ପୁଣି ସ୍ୱାଗତ କରିବାକୁ ଚାହିଁବି। ମୋ ଗାଁ ଭଉଣୀ ବର୍ଷା, ଯିଏକି ବର୍ତ୍ତମାନ ଯାତ୍ରାଠୁ ଦୂରେଇ ଥିଲେ ମଧ୍ୟ କଳା ପ୍ରତି ବହୁତ ଭଲ ପାଇବା, ବିଶେଷ କରି ଯିଏକି ଡ୍ରାମାରେ ଅଛି ବର୍ତ୍ତମାନ। ଆଉ ସେ ବି ପୁରା ଟ୍ୟାଲେଣ୍ଟ ଅଛି। ଛୋଟା ଫିଗର ବଡ଼ା ଧମାକା, ଛୋଟା ପ୍ୟାକେଟ୍ ବଡ଼ା ଧମାକାର ଗୋଟେ ସୁନ୍ଦର ପ୍ରତିଭା। ଆଜି ଯେହେତୁ ଆମର ପାର୍ଟି ପଡ଼ିଛି ଭୁବନେଶ୍ୱର ଖଣ୍ଡଗିରି ମହାସମର, ଆଉ ବର୍ଷା ଅଛି ଆମର ଡୁମଡୁମା, ତେଣୁ ମୁଁ ଭାବିଲି ଯାଇକି ଟିକେ ବୁଲାବୁଲି କରିକି ଆସିବା, ହୋମ୍ ଟୁର୍, ଖାଇବା ପିଇବା। ସେ ଏତେ ସାରା ଖାଇବା ଦେଇଛି, ଖାଇବନି। ମାନେ 3 ଦିନ ହେଲା ଚିକେନ ମଟନ ଖାଇ ଖାଇ ପୁରା ପେଟ ଜାମ୍। କିନ୍ତୁ ବର୍ତ୍ତମାନ ବି ଥାଳି ୱାନ୍ସ ଖାଲି ହେଇକି ପୁଣି ସେକେଣ୍ଡ ଟାଇମ୍ ଦିଆ ସରିଲାଣି। ଆଉ ଚିକେନ ହେଇଛି, ପାମ୍ପଡ଼ ଆମର ବ୍ରହ୍ମପୁର ସ୍ପେଶାଲ, ମାଛ ଭଜା ସହିତ ମାଛ କରି, ତାପରେ ଡାଲ ଫ୍ରାଏ ସହିତ ଚାଉଳ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଫ୍ରେଣ୍ଡ, ସତ କହିବାକୁ ଗଲେ ମେସ୍ରେ ସବୁବେଳେ ତ ଆମେ ଖାଉଛୁ, କିନ୍ତୁ ଘର ଖାଇବା ଟିକେ ଅଲଗା। କାଲି ହୋଟେଲରେ ଖାଇଥିଲୁ ବେହେରା ଢାବା। ଆଜି ଆମେ ଦୁଇ ଭାଇ ଆସିଛୁ। ଆଉ ଇଏ ହେଉଛି ମୋ ସାନ ଭାଇ, ଆପଣମାନଙ୍କର ପ୍ରିୟ ଫ୍ୟାନ୍ ମାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ। ଆପଣମାନେ ଦେଖୁଛନ୍ତି ବର୍ଷା ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲକୁ ଯଦି ନୂଆ କି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅଲ୍ କରିକି ରଖନ୍ତୁ, କାହିଁକି ନା ଆଗକୁ ଯାହା ବି ଭିଡ଼ିଓ ବର୍ଷା ଆପା ଅପଲୋଡ଼ କରିବେ, ସେଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ବି ଜାଣିଥିବେ, ବର୍ଷା ଆପା ବହୁତ ବଢ଼ିଆ ପାର୍ଟ କରନ୍ତି, ଆଙ୍କରିଂ ବି କରନ୍ତି। ଏମିତିକି କହିବାକୁ ଗଲେ ଆମେ ଦୁଇ ଜଣ ଗୋଟିଏ ଟିମ୍ରେ ଥିଲୁ, କିନ୍ତୁ ବର୍ତ୍ତମାନ ସିଏ ଅଲଗା ଟିମ୍କୁ ପଳାଇ ଯାଇଛନ୍ତି ଆଉ ଆମେ ବି ଅଲଗା ଟିମ୍ରେ ଅଛୁ। ଆଉ ଯାହା ବି ହଉ, ତାଙ୍କ ସହିତ ଆଜି ଦେଖା ହେଇଗଲା। ତାଙ୍କ ରୁମ୍କୁ ଆସିଛୁ ଖାଇବା ପାଇଁ। ବହୁତ ବଢ଼ିଆ ସେ ଖାଇବା ବନେଇଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆହୁରି ଆସିବ। ସେ ନୂଆ କି ଚ୍ୟାନେଲ ଓପେନ୍ କରିଛନ୍ତି, ଚ୍ୟାନେଲ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।
ନୂଆ ଚ୍ୟାନେଲ ଯେହେତୁ ଓପନ୍, ଆଉ ବିଶେଷ କରି ଏଇ ଚ୍ୟାନେଲରେ ଗୋଟେ ମଜା, ଏଇ ଚ୍ୟାନେଲର ଗୋଟେ ଖାସିୟତ କ'ଣ କି ନା ଏଥିରେ ଆପଣମାନେ ଯାତ୍ରା କଣ୍ଟେଣ୍ଟ ସବୁବେଳେ ଆମ ଚ୍ୟାନେଲ ଦେଖୁଛନ୍ତି, କିନ୍ତୁ ସବୁଠୁ ବଡ଼ ମଜା କଥା, ଯେତେବେଳେ ଡ୍ରାମା ହୁଏ, ୱାନ୍ ଡେ ପ୍ଲେ ହୁଏ କିମ୍ବା ଦଣ୍ଡ ପ୍ରୋଗ୍ରାମ ହୁଏ, ସେଇ ଡ୍ରାମାର ଜଣେ ଆର୍ଟିଷ୍ଟ ହେଉଛନ୍ତି ବର୍ଷା। ତେଣୁ ସେ ଯେତେବେଳେ ଏଇ ଚ୍ୟାନେଲ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ବିଶେଷ କରି ଆମର ଗଞ୍ଜାମ ହଉ, ନୟାଗଡ଼ ହଉ, ଭୁବନେଶ୍ୱର ହଉ, ଏମିତିକି ଅଲ୍ ଓଭର ଓଡ଼ିଶା, ପଶ୍ଚିମ ଓଡ଼ିଶା ପଟେ ବି ସେ ଯାଆନ୍ତି। ସେ ଯେତେବେଳେ ଯିବେ, ସେଇ ଅଞ୍ଚଳର ସେଇ ପରିବେଶ, ଦର୍ଶନୀୟ ସ୍ଥାନ, ଭିଜିଟିଂ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ସବୁକିଛି ଆପଣମାନଙ୍କ ସମ୍ମୁଖରେ ସେୟାର କରିବେ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ କେମିତି ଯାତ୍ରାରେ ଯେମିତି ଆମ ଲାଇଫଷ୍ଟାଇଲ୍, ଆମ ଯାତ୍ରା ଜୀବନୀ ଆପଣମାନଙ୍କୁ ସେୟାର କରୁଛୁ, କିନ୍ତୁ ଏଇ ଚ୍ୟାନେଲରେ ଡ୍ରାମାରେ ସେ କେମିତି ଯାଆନ୍ତି, କେମିତି ରୁହନ୍ତି, କେତେ ସମୟ ରିହର୍ସାଲ କରନ୍ତି, ଗୋଟେ ଗୋଟେ ନାଟକ ପ୍ରସ୍ତୁତ ପାଇଁ ସେମାନଙ୍କୁ କେତେ ସମୟ ଲାଗେ, ନାଟକ ରିଡ଼ିଂଠୁ ଆରମ୍ଭ କରିକି, କମ୍ପୋଜଠୁ ଆରମ୍ଭ କରିକି, ବିଜିଏମ୍ ବସେ, ଫାଇନାଲ ବିଜିଏମ୍ କେତେବେଳେ ହୁଏ, ଡ୍ରାମା ପାଇଁ ପ୍ରମ୍ପଟିଂ କିଏ କରନ୍ତି, କେତେ ଜଣ ପ୍ରମ୍ପଟିଂ କରନ୍ତି, କେତେ ସମୟ ଲାଗେ ନାଟକ ପାଇଁ, ଆଉ ନୂଆ କଳାକାର ସହିତ ଗୋଟିଏ ନାଟକ ପ୍ରସ୍ତୁତ ପାଇଁ କେତେ ସମୟ ଲାଗେ, କେମିତି ସେମାନଙ୍କ ଭିତରେ ପରସ୍ପର ଆପୋଷ ବୁଝାମଣା ହୁଏ, ଏଇ ସବୁ କିଛି ବାୟୋଡାଟା ଆପଣମାନେ ପାଇପାରିବେ। ତେଣୁ ସବୁ କିଛି ନିଶ୍ଚିତ ଭାବେ ଏଇ ଚ୍ୟାନେଲ ପ୍ରଥମ ଥର ଆସିଛି ଡ୍ରାମା ଚ୍ୟାନେଲ, ତେଣୁ ଇଏ ହେଉଛି ଡ୍ରାମାର ବ୍ଲଗ୍ସ ଚ୍ୟାନେଲ। ଆପଣମାନେ ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ଭାବେ ସେୟାର କରିବେ। ନୂଆ ନୂଆ ଭିଡ଼ିଓର ନୂଆ ନୂଆ କଣ୍ଟେଣ୍ଟ ବି ଆପଣମାନେ ପାଇବେ। ବେଲ୍ ଆଇକନ୍ ଦବାଇବା ପାଇଁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ଦବାଇଲା ପରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆସନ୍ତୁ ଦେଖିବା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଆମେ ବର୍ଷା ଆଉ ଆମେ ସବୁ ବର୍ତ୍ତମାନ ଖାଇବା ଚାଲିଛି। ଖାଇବା ସରିଲା ପରେ ଆମେ ଢେର ସାରା କଥା ହେବା, କେମିତି ରହୁଛି ତାଙ୍କର ଲାଇଫ ଷ୍ଟାଇଲ୍, ଆମେ ଟିକେ ତାଙ୍କ ବିଷୟରେ ଜାଣିପାରିବା। ଠିକ୍ ଅଛି, ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ କିଛି ନୂଆ ହେବ ଆଉ ଆଙ୍କରିଂର ଝଲକ ଆପଣ ଦେଖିପାରିବେ, କାରଣ ବର୍ଷା ସହିତ ମୁଁ ଆଙ୍କରିଂ ବି କରିଛି। ଯେତେବେଳେ ଯାଇଛି, ଗୋଟିଏ ଦିନ ପାଇଁ ମୁଁ ଯାଏ ସବୁବେଳେ। ଡ୍ରାମା ଯେତେବେଳେ ଆମର ହୁଏ, ଓପନିଂ ହୁଏ ମା ଦଣ୍ଡକାଳୀ ସର୍ବମଙ୍ଗଳା ଗଣନାଟ୍ୟ, କବିସୂର୍ଯ୍ୟନଗର, ମୋ ମାଟି, ମୁଁ ସବୁବେଳେ ଯାଏ ବର୍ଷକୁ ଥରେ ମାର୍ଚ୍ଚ 25 ତାରିଖ ଯେତେବେଳେ ଓପନ୍ ହୁଏ, ଫାଷ୍ଟ ନାଇଟ୍ ଯାଏ। ଆଉ ଯାତ୍ରା ଆମର ଯୋଉଠି ବି ପଡ଼ିଥାଏ, ଓଡ଼ିଶାର କୋଣ ଅନୁକୋଣରେ ଯୋଉଠି ପଡ଼ିଥାଏ, କେଉଁଝର ହଉ, ଆମର ମୟୂରଭଞ୍ଜ ହଉ, ବହୁତ ଦୂରରୁ ମୁଁ ଯାଇଛି। ଏଇ ବର୍ଷ ବି ଯିବି। ଗୋଟିଏ ଦିନ ସବୁବେଳେ ଛୁଟି ନେଇକି ଯାଏ। ସେଇଦିନ ବର୍ଷା ସହିତ ମୁଁ ଥରେ ଦୁଇଥର ବହୁତ ଥର ଆଙ୍କରିଂ ବି କରିଛି। ତ ସେ ଆଙ୍କରିଂର ଝଲକ ବର୍ତ୍ତମାନ ବି ମଜା ବର୍ତ୍ତମାନ ତ ଖାଉଛି, ସାଇଡ଼୍ କହିହେବନି। ଦେଖିବା, ଆପଣମାନେ ସେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓ।
ହଁ ସାଙ୍ଗମାନେ, ଏବେ ଆମେ ଭାଇଙ୍କର ଲାଇଫଷ୍ଟାଇଲ ବିଷୟରେ ପଚାରିବା, ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ସେ ଯାତ୍ରାକୁ କେମିତି ଏଣ୍ଟ୍ରି କଲେ।
ଯାତ୍ରାରେ ରହିବା ଭିତରେ ଘରକୁ କେମିତି ମ୍ୟାନେଜ କରୁଛନ୍ତି, ଯାତ୍ରାରେ କେମିତି ସେ ମାନେ ନିଜକୁ ଆଡଜଷ୍ଟ କରିକି ରହୁଛନ୍ତି, ଆଉ ଯାତ୍ରାର ଯେତେ ଯୋଉ ଦର୍ଶକ ଅଛନ୍ତି ସେମାନଙ୍କ ଭଲ ପାଇବା ପାଇଁ ସେ ଆଜି ଏଇଠି ପହଞ୍ଚିଛନ୍ତି, ତ ସେମାନଙ୍କୁ ବି କିଛି ସମୟ ବି, ସେମାନଙ୍କ ପାଇଁ ବି କିଛି ସମୟ ଦଉଛନ୍ତି। ତ ଚାଲନ୍ତୁ ତାଙ୍କ ବିଷୟରେ କିଛି ପଚାରିବା। ଭାଇ, ପ୍ରଥମେ ତମେ ଯୋଉ ଯାତ୍ରାକୁ ଆସିଲ, କେବେ ଆସିଲ, କୋଉ ଯାତ୍ରା ପାର୍ଟିକୁ ଆସିଲ, କିଏ ଏଠିକି ମାନେ?
ମୁଁ ଯେତେବେଳେ ଆସିଲି, ଫେସବୁକ୍, ଆମର ଫେସବୁକରୁ କଣ୍ଟାକ୍ଟ ନମ୍ବର କାଢ଼ିକି ମେସେଜ କରିକି ମୁଁ ଫେସବୁକରେ ଆମର ଥିଲେ ମୁନା ନମିତା ଆଉ ଆମର କୈଳାସ ବେହେରା, ସାଉଣ୍ଡ ଇଞ୍ଜିନିୟର ଟୁନା, ସେମାନଙ୍କ ସହିତ ଯୋଗାଯୋଗ କରିଥିଲି। ଟୁନା ଭାଇ।
ମୁନା ନମିତା ମାନେ ଯୋଉ ନମିତା ଦିଦି ଯେ
ହିରୋଇନ ମୁନା ନମିତା, କୈଳାସ ବେହେରା, ଏମାନେ ସବୁ ମୋତେ ଯାତ୍ରାରେ ଏଣ୍ଟ୍ରି କରିଥିଲେ। ପ୍ରଥମେ ମୁଁ ଯାତ୍ରା ଆସିବା ପୂର୍ବରୁ 2ଟା ପାର୍ଟି, 3ଟା ପାର୍ଟି ଇଣ୍ଟରଭ୍ୟୁ ଦେଇଥିଲି। ସବୁଠୁ ମଜା କଥା ହେଲା, ଖଣ୍ଡଗିରି କ୍ୟାମ୍ପରେ ପ୍ରଥମେ ମୁଁ ଯାତ୍ରା ମଞ୍ଚରେ ମାଇକ୍ରୋଫୋନ ଧରିଥିଲି। ଏଇଟା ମୋ ପାଇଁ ସ୍ୱପ୍ନ। ହରେକୃଷ୍ଣ ମହାତାବ ପେଣ୍ଡେଲ ପ୍ରଥମେ ମୁଁ ମାଇକ୍ରୋଫୋନ ଧରିଥିଲି। ସେଟା ହଉଛି ଶ୍ରାବଣୀ ଅପା ତାର କ'ଣ କରୁଥିଲା, ଆଙ୍କରିଂ କରୁଥିଲା ତୁଳସୀରେ।
ହଁ ହଁ
ଜେଣ୍ଟସ୍ ନଥିଲା, ସେଥିପାଇଁ ସେ କହିଲେ, ତାଙ୍କର ମେୟର ଆସିଥିଲେ, ମେୟର ଆମର ଥିଲେ ଅନନ୍ତ ନାରାୟଣ ଜେନା, ମେୟର ଥିଲେ ସେତେବେଳେ। ତାଙ୍କର ଗୋଟେ ଇନାଗୁରେସନ କାର୍ଯ୍ୟକ୍ରମ ଥିଲା। ଇନାଗୁରେସନ ସେରେମନିରେ ମୋତେ କହିଲେ ଓପନିଂଟା କର। ତାପରେ ମୁଁ ଓପନିଂ କରିଥିଲି, ମାନେ ଷ୍ଟେଜରେ ପ୍ରଥମେ ମାଇକ୍ରୋଫୋନ ଧରିଥିଲି। କିନ୍ତୁ ସେତେବେଳେ ଚିନୁ ବାବୁ ବଞ୍ଚିଥିଲେ, ସ୍ୱର୍ଗତ ଚିନୁ ଦାସ, ତୁଳସୀ ଗଣନାଟ୍ୟର ଯିଏ ପରିଚାଳକ ଥିଲେ, ମ୍ୟାନେଜର, ବହୁତ ବଢ଼ିଆ ଲୋକ। ଆଉ ତାପରେ ଖଣ୍ଡଗିରିରେ ଓପନିଂ ହେଲା ବାଘା ଯତୀନ।
ଏଇଟା କୋଉ ଇୟର କଥା କହୁଛ?
ଏଇଟା କହୁଛି ମୁଁ 2012।
ଆଚ୍ଛା ଆଚ୍ଛା
2012, 2012 ମସିହା। ତାପରେ 2013 ମସିହାରେ ଏଣ୍ଟ୍ରି କଲି ଯାତ୍ରା।
ସେ ଯୋଉ ଖଣ୍ଡଗିରିରେ ଆସିକି ପ୍ରଥମେ କରିଥିଲ, ଆଙ୍କରିଂ କରିଥିଲ, ସେଟା କଣ୍ଟିନ୍ୟୁ ରହିଲା ନା? କିଛି ଦିନ ପାଇଁ?
ନାଇଁ, ସେଟା ଖାଲି ମତେ ମୁଁ ଖାଲି ମାନେ ଗୋଟେ ଚାନ୍ସ ଖୋଜୁଥିଲି, ମତେ ଗୋଟେ ଅପରଚ୍ୟୁନିଟି ମିଳିବ ବୋଲି। ଚାନ୍ସ ମିଳିନଥିଲା। ତୁଳସୀରେ ପ୍ରଥମେ ଶ୍ରାବଣୀ ଅପା ଥିଲା ଯେହେତୁ ସେଠି ଚାନ୍ସ ମିଳିବନି, ସେ ଜେଣ୍ଟସ୍ ରଖୁନଥିଲେ। ତାପରେ ରଙ୍ଗମହଲ, ବାଘାଯତୀନ ଲୋକନାଟ୍ୟ, ତିନିଟା ଟିମ୍ରେ ମୁଁ ଦେଇଥିଲି ଇଣ୍ଟରଭ୍ୟୁ। ତାପରେ ସ୍କୋପ୍ ମିଳିଥିଲା ରଙ୍ଗମହଲ ଟିମ୍ରେ, ମୁନା ନମିତା ତାଙ୍କ ମାଧ୍ୟମରେ। ଅମିତ ବାବୁ ଥିଲେ ମନୋଜ ବାବୁଙ୍କର ଖାସ୍ ଲୋକ, ଆମର ଯାତ୍ରା ଜୁଏଲ ମନୋଜ ନାୟକ। ମନୋଜ ନାୟକ ହେଉଛନ୍ତି ପରିଚାଳକ। ବିଶ୍ୱ ରଙ୍ଗମହଲ ଥିଲା ସେତେବେଳେ, ରଙ୍ଗମହଲ ନଥିଲା ସେତେବେଳେ। ସିଏ ଏଣ୍ଟ୍ରି କରିଥିଲେ ରଙ୍ଗମହଲ। ରଙ୍ଗମହଲ ତାପରେ ଗଲି ଗୌରୀ। ଗୌରୀ ପରେ ଆସିଲି ଇଷ୍ଟର୍ନ ରେଡ୍। ଇଷ୍ଟର୍ନ ରେଡ୍ 4 ବର୍ଷ। ଇଷ୍ଟର୍ନ ରେଡ୍ 4 ବର୍ଷ ପରେ ଆସିଲି ଇନ୍ଦ୍ରମହଲ। ଇନ୍ଦ୍ରମହଲ ପରେ କୋଣାର୍କ। କୋଣାର୍କ ପରେ କିଛି ବର୍ଷ କରୋନାରେ ବନ୍ଦ ହେଲା, ପୁଣି ଚାଲିଛି। ପୁଣି ଦେଖାଯାଉ, ଦର୍ଶକ ଭଲ ପାଇବା ଯାହା ଚାଲିବ ଚାଲିବ।
ନିହାତି, ଦର୍ଶକ ମାନେ ତ ବହୁତ ଭଲ ପାଇବା ଅଛି, ଯାହା ପାଇଁ ମାନେ ଏତେ ନାଁଟା ବି ସମସ୍ତେ ବି କହୁଛନ୍ତି କ୍ରୀଷ୍ଣା ଭାଇ ପୁରା ବେଷ୍ଟ ଆଙ୍କର। ଆଚ୍ଛା, ଇଏ ତ ଯାତ୍ରା ଜଗତ କଥା ଥିଲା।
ସମସ୍ତେ ଭଲ
ଫ୍ୟାମିଲି କଥା, ଫ୍ୟାମିଲିରେ କିଏ ଅଛନ୍ତି? ମୁଁ ତ ଜାଣିଛି ନୂଆ ଭାଉଜ ଆମର ଅଛନ୍ତି।
ପୂଜା ମ୍ୟାଡ଼ାମ।
ପୂଜା।
ଆମର ବାପା ମା, ଜେଜେବାପା ଜେଜେମା ଅଛନ୍ତି, ବାପା ଅଛନ୍ତି। ଆଉ ମୋର ବେଡ୍ ଲକ୍ ତ ଅନଲକି, ମୋ ମା ଚାଲିଯାଇଛି କିଡ଼ନୀ ଫେଲିୟର ଆଜି 12 ବର୍ଷ ହେଲାଣି। ଆମେ ଦି ଭାଇ ଦି ଭଉଣୀ, ଦି ଭଉଣୀ ମ୍ୟାରେଡ୍। ଆଉ ଆମେ ଦି ଭାଇ, ବଳରାମ ମୋର, କୃଷ୍ଣା ବଳରାମ, ଆମେ ଦି ଭାଇ ସାଙ୍ଗ ଦିଟା, ସେ ମୋ ଜୀବନ। ଆଉ ସିଏ ଆସିଲା ମାନେ ମୁଁ ତାକୁ ଛାଡ଼ୁନି। ଖଣ୍ଡଗିରି ବାସି 2 ଦିନ 3 ଦିନ ରଖିଛି। ସେ ଆସିଲା ମାନେ ଆମ ଦି ଭାଇ ଏମିତିଆ ଗୋଟେ ଭଲ ପାଇବା। ମୁଁ ଗୋଟେ ସମାଜକୁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ସମାଜରେ କିଛି ନାହିଁ, ସଂସାରରେ କିଛି ନାହିଁ, ଗୋଟେ ଭଲ ପାଇବା, ପରିବାରର ମଜା ଆଉ କୋଉଠି ନାହିଁ।
କୋଉଠି ନାହିଁ।
ମାନେ ପରିବାର କ'ଣ କହିଲ, ନିସ୍ୱାର୍ଥପର ଭଲ ପାଇବା।
ନିହାତି।
ମାନେ ଯୋଉ ଭଲ ପାଇବାରେ ମାନେ କିଛି ସ୍ୱାର୍ଥ ନଥାଏ। ଏମିତି ଅଛନ୍ତି ଆଜିକାଲି ସବୁ ସ୍ୱାର୍ଥବାଦୀ, କିଛି ଗୋଟେ ମାନେ ମନି ମାଇଣ୍ଡେଡ ହଉ କିମ୍ବା କିଛି ଗୋଟେ ପାଇବାର ଆଶା ରଖିକି ଭଲ ପାଇବା ଥାଏ, କିଛି ଗୋଟେ ପାଇବା, XYZ something like ଯାହା ବି ହେଇପାରେ। କିନ୍ତୁ ପରିବାର ଭଲ ପାଇବା, ଗୋଟେ ମାର ଭଲ ପାଇବା କେବେ ବି ସେଥିରେ ସ୍ୱାର୍ଥ ନଥାଏ। ଗୋଟେ ବାପା ମା ନିହାତି ମାନେ ହୃଦୟଙ୍ଗମ ଯଦି ନିଜ ଛାତି ଉପରେ ନିରୋଳେ ହାତ ରଖି ପଚାରିବ, ମୁଁ ମୋର ଗୋଟେ ସାଙ୍ଗସାଥି ସାଙ୍ଗ ସହିତ କେମିତି ସମ୍ପର୍କ ଅଛି, ଆଜି ତା ସହିତ ଭଲ ଅଛି, କାଲି ସକାଳେ ତା ସମ୍ପର୍କ କଟିଯିବ। କିନ୍ତୁ ପରିବାର ଲୋକ ତମେ ଯେତେ ଭୁଲ କର, ପରିବାର ପରିବାର।
ଆଚ୍ଛା, ଠିକ ଅଛି। ଏଇଟା ଯେହେତୁ ଯାତ୍ରାରେ କଣ୍ଟିନ୍ୟୁ ରହିବାକୁ ପଡୁଛି, ତ କେମିତି ଘରେ ଫ୍ୟାମିଲି ସାଙ୍ଗରେ ସମୟ ଦେବାକୁ ପଡୁଛି, କେମିତି କଣ? ଆଚ୍ଛା, ଭାଉଜ ଗଞ୍ଜାମରେ ଅଛନ୍ତି?
ହାଉସ ୱାଇଫ ସେ, ଗଞ୍ଜାମ ତାଙ୍କ ଘର କବିସୂର୍ଯ୍ୟନଗର। ସେ ବି ଆସିକି ଯାତ୍ରା ରୁହନ୍ତି, 2 ମାସକୁ ଥରେ ଆସିକି 10-15 ଦିନ ଏଠି ଆସି ବୁଲାବୁଲି କରିକି ଯାଆନ୍ତି। ଆଉ ସେ ବି ଜଣେ ବ୍ଲଗର, ଚାଲିଛି ତାଙ୍କର ବି ଭଲ ପାଇବା। ଆଉ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ, କାରଣ ଦର୍ଶକ ଆମେ ଭଗବାନ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଅଛି, ଚାଲିଛି। ଯେପର୍ଯ୍ୟନ୍ତ ସେମାନେ ଆମକୁ ମଞ୍ଚରେ ଭଲ ପାଇବା ଦଉଥିବେ, ସେ ପର୍ଯ୍ୟନ୍ତ ଆମେ ଏମିତି ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଚେଷ୍ଟା କରିବୁ। ସେମାନଙ୍କ ହୃଦୟରେ ଆମେ ଟିକେ ଜାଗା ତିଆରି କରିବା ପାଇଁ ଚେଷ୍ଟା କରିବୁ। ଏବେ ତ କିଛି ନାହିଁ, ଆମେ ବର୍ତ୍ତମାନ ପାହାଚ ଆରମ୍ଭ ହେଲା, ବର୍ତ୍ତମାନ ମୋର ସୋପାନ ଆରମ୍ଭ ହେଲା।
ସେମାନଙ୍କର ଭଲ ପାଇବା ରହିଲେ ଆହୁରି ଦ୍ରୁତ ଗତିରେ ଚାଲିବାର ମନ ଭିତରେ ଯୋଉ ଆଶା, ଆକାଂକ୍ଷା, ସଦିଚ୍ଛା ଅଛି, ଦେଖାଯାଉ କଣ ହବ।
ହଁ, କାଲି ଯେତେବେଳେ ମୁଁ ରିହର୍ସାଲ ସାରିକି ଆସିଲି, ମୋର ହଠାତ୍ କାହିଁ ମନେ ପଡ଼ିଲା। ମୁଁ କହିଲି, ମତେ ଟୋଟାଲ ସମୟ ନଥିଲା। ମୁଁ କହିଲି, ଦେଖିବା କଣ କରିବା, ମୁଁ ତ ଯାତ୍ରା ଟିକେ ଦେଖିଥାନ୍ତି ଇଚ୍ଛା। ତାପରେ ହଠାତ୍ ମନେ ପଡ଼ିଗଲା, ମୁଁ କହିଲି କ୍ରିଷ୍ଣା ହେଇକି ଲଗାଏ। ତାପରେ ଥରେ ରିଙ୍ଗ ବୋଧେ ହେଲା, ଶୋଇ ରେଷ୍ଟ ନେଇଥିଲି।
ସନ୍ଧ୍ୟା ସମୟ ଶୋଇଥିଲୁ ଆଉ।
ତାପରେ ହଁ ତାପରେ ପୁଣି ମୁଁ କହିଲି କ୍ରିଷ୍ଣା ଯିବି। ଭାବିଲି ଆସିବି କି ନ ଆସିବି, ମନରେ ଦ୍ୱନ୍ଦ୍ୱ ଥାଏ ହେଲା। ଯେହେତୁ 10ଟା 10:30 ହେଲା ନା, ମୁଁ କହିଲି ଦେଖିବା। ତାପରେ ମୋ ଇଚ୍ଛା ହେଲା କାହିଁକି, ମୁଁ କହିଲି ହଉ ଯିବା। ଆଉ କାଲି ଗଲା ପରେ ସେ ଯୋଉ ମାହୋଲଟା ଦେଖିଲି, ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ବେଶୀ ଯୋଉ ମାନେ ଷ୍ଟେଜ ବାହାରକୁ ଆସିଲା ପରେ ଯୋଉ ଦର୍ଶକ ଘେରି ଯାଉଥିଲେ, ସେ ଜିନିଷଟା ଦେଖି ମତେ ବହୁତ ଖୁସି ଲାଗିଥିଲା।
ସେଇଟା ହିଁ ଆମ ପାଇଁ ଆଶୀର୍ବାଦ ସ୍ୱରୂପ। ମାନେ ଯେତେବେଳେ ଫ୍ୟାନ୍ ମାନେ ଆସନ୍ତି, ଭାଇ ଟିକେ ମିଟ୍ କରିବା ପାଇଁ ଚାହୁଁଛୁ, ସେଲ୍ଫି ନିଅନ୍ତି କିମ୍ବା ସେକେଣ୍ଡ କରନ୍ତି, ସେଟା ଆମ ପାଇଁ ବ୍ଲେସିଂ। ମୁଁ ସବୁବେଳେ ଫ୍ୟାନ୍ ମାନଙ୍କର ଭଲ ପାଇବାକୁ ସପୋର୍ଟ କରେ, ସମ୍ମାନ କରେ। ଆଉ ସେମାନଙ୍କୁ ସବୁବେଳେ ମୁଁ କହେ, ନିଶ୍ଚିତ ଭାବେ ପୃଥିବୀ ଗୋଲ, ଗୋଲାକାର ପୃଥିବୀରେ ଆପଣଙ୍କ ସହିତ ନିଶ୍ଚିତ ଭାବେ ଦେଖାହବ। ମୁଁ ସବୁବେଳେ ମୋର ଗୋଟିଏ ଡାଇଲଗ, ପୃଥିବୀ ଗୋଲ, ଗୋଲାକାର ପୃଥିବୀରେ ଆପଣଙ୍କ ସହିତ ବି କେତେବେଳେ, କୋଉଠି, କେବେ, କୋଉ ଦିନ, କୋଉ ପରିସ୍ଥିତିରେ ଆମେ ଜାଣିନଥିବା ଦେଖାଯିବ ଅଚାନକ।
ନିହାତି। ଯାହା ହଉ, ମାନେ ମୁଁ ବି ବିଶ୍ୱାସ କରିନଥିଲି ମାନେ ତମେ ଆମ ଘରକୁ ଆସିବ। ପୁଣି ଆମେ କିଛି ଭାଇ ଭଉଣୀ ମାନେ ଏତେ ଦିନ ପରେ ମାନେ ଭେଟ ହବା, ଆସିବ ଘରକୁ, ମୁଁ କେବେ ବି ବିଶ୍ୱାସ କରିନଥିଲି। ଯାହା ହଉ ଘରକୁ ଆସିଲା। ସେଥିପାଇଁ ବହୁତ ଖୁସି।
ନାଇଁ, ଗୋଟେ କଥା ହଉଛି ବର୍ଷା, ଯୋଉଠି ଭଲ ପାଇବା ଥିବ ସେଇ ଜାଗାକୁ ଆମେ ଟାଣି ହେଇକି ପଳେଇ ଆସିବା। ଆମେ ତ ଆସିବାନି, ଭଲ ପାଇବାର ଡୋରି ଆମକୁ ଟାଣିକି ଆଣି ପଳେଇ ଆସିବ। ଯେମିତି ଆମେ ମାଛ ଥୋପ ଦେଇକି, ମାନେ ବନିଶି ଲଗେଇକି କଣ୍ଟା ଟାଣନ୍ତି ମାଛକୁ ପୋଖରୀ ଭିତରୁ, ସେମିତି ଭଲ ପାଇବାର ଡୋରି ଏତେ ମଜବୁତ, ଏତେ ଶକ୍ତ, ସେ ଆମକୁ ଟାଣିକି ଆଣିବ। ଏଇ ଭଲ ପାଇବା, ଏଇ ସ୍ନେହ, ଏଇ ସମ୍ପର୍କ ସମସ୍ତଙ୍କ ଭିତରେ ରହିବା ଦରକାର। କାରଣ ସମ୍ପର୍କ ବଡ଼ କଥା, ଆଉ ସମ୍ପର୍କ ମଜବୁତ କରିବା ଦରକାର। ଗୋଟେ ପକ୍ଷୀ ସଦୃଶ ହେଇଥାଏ ସମ୍ପର୍କ। ମୁଁ ସେଥିପାଇଁ ଗୋଟେ କହେ, ଯଦି ଜୋରରେ ଧରିବେ ସମ୍ପର୍କ ତାହେଲେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦରରେ ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ। ଏମିତିକି ନିଜର ରଙ୍ଗ ବି ଲଗେଇଦେବ।
ବଢିଆ କଥା।
ଠିକ ଅଛି, ଆଜି ଭଲ ପାଇବା ବହୁତ କିଛି ମିଳିଲା। ଆସିଲୁ, ଖାଇଲୁ, ବହୁତ କିଛି ଢେର ସାରା ଭାଇ ଭଉଣୀ କଥା ବି ହେଲୁ। ତ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ମୁଁ କହିବାକୁ ଚାହିଁବି, ନୂଆ ଚ୍ୟାନେଲ କରିଛି ଆଉ ବର୍ଷା, ଆମର ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ଦବାଇଲା ପରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଡ୍ରାମାର ଚ୍ୟାନେଲ, ଡ୍ରାମାର କେତେ ହିରୋଇନ୍ ମାନେ ଅଛନ୍ତି ଆପଣମାନେ ଦେଖିବେ। ଆଉ ସବୁ ଗାଁ ଇଏ ଯୋଉ ୱାନ୍ ଡେ ପ୍ଲେ, ଆମେ ତ ବର୍ଷକୁ ତିନି ଚାରିଟା ନାଟକ କରିଛୁ, ଟୋଟାଲ ପାଞ୍ଚଟା, କିନ୍ତୁ ଏମାନେ ବର୍ଷକୁ 20 ଖଣ୍ଡ ନାଟକ କରନ୍ତି। 20 ଖଣ୍ଡ ନାଟକ ତମେ କେମିତି କଣ ପ୍ରିପେୟାର କରୁଛ?
ବର୍ଷକୁ 20 ନୁହଁ, ଅଧିକ ହବ।
ଅଧିକା ହବ, ଅଧିକା ହବ।
60-70ଟା ହବ। ମାନେ ଦିନ ମାସକୁ ଧର କୋଉ ମାସରେ 8ଟା ହେଇପାରୁଛି, କୋଉ ମାସରେ 5ଟା ହଉଛି, କୋଉ ମାସରେ 6ଟା ହଉଛି। ଆଉ ହଉଛି ମାନେ ଅଧିକ ହବ, 20ଟା ନୁହଁ, ବର୍ଷକୁ 50 ପ୍ଲସ୍ ହିଁ ଚାଲିଛି ଆଉ।
ଠିକ ଅଛି, ଆଜି ଭଲ ଲାଗିଲା, ଖୁସି ଲାଗିଲା। ପୁଣି ତମେ ନୂଆ ଭିଡ଼ିଓ କର, ମୁଁ ତମ ଭିଡ଼ିଓ ଦେଖିବି। ମୁଁ ତମ ଚ୍ୟାନେଲ ସବସ୍କ୍ରାଇବ କରିଦେଉଛି। ବର୍ଷା ବିଶ୍ୱାଳ, ଦେଖିବା କ'ଣ ଅଛି କରୁଛି। ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲଟି, ଏଇ ଚ୍ୟାନେଲ ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ, ଏଇ ଚ୍ୟାନେଲ ଡିପିରେ ଇଏ ବସିଛନ୍ତି ଗୋଟେ ଧଳା ରଙ୍ଗର ଡ୍ରେସ୍ ପିନ୍ଧିକି ଆଉ ପୁରା ଧଳା, ହଁ, ହ୍ୱାଇଟ୍ ବ୍ଲୁ ଅଛି।
କଲର।
ପୋଲ ଉପରେ କାହିଁକି ଅଟକିଲା ଆସ ଦେଖିବା, 8 ଦିନ ଆଗରୁ ପକେଇଛନ୍ତି। ମକର ମେଳା, ସବୁ ଭଲ ଭଲ ଭିଡ଼ିଓ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାଙ୍କରି ଚ୍ୟାନେଲ। ଏଇ ଚ୍ୟାନେଲ ଭିଜିଟ୍ କରନ୍ତୁ ଆପଣମାନେ। ମୁଁ ଆଙ୍କର୍ କ୍ରୀଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲରେ ବି ଲିଙ୍କ ଦେଉଛି, ଆପଣମାନେ ଭିଜିଟ୍ କରିପାରିବେ।
Bye bye.
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।